ଅପରାହ୍ନରୁ ହୋମ ହେବ ଏବଂ ବର୍ତ୍ତମାନ ଯଜ୍ଞବେଦୀରେ ବ୍ରାହ୍ମଣ ବରଣ ସରିଛି ଏବଂ ପରିକ୍ରମା ପ୍ରକଳ୍ପର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଯଦି ଆମେ ଦେଖିବା, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କୁ ଦେଖିବାକୁ ମିଳୁଛି। କୀର୍ତ୍ତନିଆ ଦଳ ମଧ୍ୟ କୀର୍ତ୍ତନ କରୁଛନ୍ତି। ଭକ୍ତିମୟ ପରିବେଶ ବର୍ତ୍ତମାନ ପୁରୀ ପରିକ୍ରମା ପ୍ରକଳ୍ପର ଚତୁର୍ଦିଗରେ ଦେଖିବାକୁ ମିଳୁଛି। ଅକ୍ଷୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି? କାରଣ ଆମେ ଯାହା ଚିତ୍ର ଆପଣ ଆମକୁ ପ୍ରଦାନ କରୁଥିଲେ, ତାହା ମଧ୍ୟ ଦେଖିକି ଜାଣିପାରୁଛୁ ଯେ ଏକ ପ୍ରକାର ଭକ୍ତିମୟ ପରିବେଶ ଶ୍ରୀମନ୍ଦିରର ଚାରିପଟେ ଦେଖିବାକୁ ମିଳୁଛି ପରିକ୍ରମା ପ୍ରକଳ୍ପର।
ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ରରେ ଶଙ୍ଖ ଧ୍ୱନି, ବେଦ ପାଠ, ବ୍ରାହ୍ମଣଙ୍କ ମନ୍ତ୍ର ପାଠ ଏବଂ ତା ସହିତ ସଂକୀର୍ତ୍ତନ, ଏଥିରେ ଏକ ଖଣ୍ଡ ମଣ୍ଡଳ, ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଏବଂ ଯଜ୍ଞଶାଳାର ଯଦି କଥା କହିବା, ଯଜ୍ଞଶାଳାରେ ଦେଖୁଥିବେ କି ସୂର୍ଯ୍ୟ ପୂଜା କରାଯାଇଛି। ଯଜ୍ଞ ନିକଟରେ ଏବେ ଶାଲ ପୂଜା ଚାଲିଛି। ଆପଣ ଦେଖୁଥିବେ କି ଯେହେତୁ ଚାରୋଟି ମଣ୍ଡଳ ସ୍ଥାପନ କରାଯାଇଥିଲା, ନୃସିଂହ, ବିଷ୍ଣୁ, ଏଭଳି ବାସ୍ତୁ, ଏଭଳି ଯେଉଁ ଚାରୋଟି ମଣ୍ଡଳ ପାଠ କରାଯାଇଥିଲା ଏବଂ ସେହି ଅନୁସାରେ ମହାପ୍ରଭୁଙ୍କୁ ଆବାହନ କରାଯାଉଛି, 33 ଗୋଟି ଦେବଦେବତାଙ୍କୁ ଆବାହନ କରାଯାଉଛି ଏବଂ ଯଜ୍ଞ ରକ୍ଷା ପାଇଁ ମଧ୍ୟ ପଞ୍ଚାମୃତ ଏବଂ ବୀର୍ଯ୍ୟ ଯେଉଁ କହିବା ଯଦି ଚାଉଳ ପରିକା ପକାଯାଉଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଇଏ ହେଉଛି ଶାଲ ପୂଜାରେ ସ୍ୱତନ୍ତ୍ର ଆକର୍ଷଣ କି ଯଜ୍ଞ ରକ୍ଷା ପାଇଁ ଏହା କରାଯାଉଛି। ପଞ୍ଚାମୃତ ସିଞ୍ଚନ କରାଯାଉଛି ଏବଂ ଯେଉଁ ଚାର ରଖାଯାଇଥିଲା ଚାରୁ, ତାକୁ ମଧ୍ୟ ପକାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ କାର୍ଯ୍ୟ ଚାଲିଛି। ଏବଂ ଆଜି ଯଦି କହିବା, ଏହି ସ୍ୱତନ୍ତ୍ର କାର୍ଯ୍ୟକୁ ମୋଟାମୋଟି ଭାବେ ଯଜ୍ଞଶାଳାରେ ଯେଉଁ ଆଚାର୍ଯ୍ୟ ବରଣ ପରେ, ଅର୍ଥାତ୍ ସକାଳୁ କହିବା, ଯେତେବେଳେ ସକାଳୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଗଲା ଏବଂ ପଞ୍ଚକୁଣ୍ଡୀୟ ମଣ୍ଡପର ପୂଜାର୍ଚ୍ଚନା କରାଗଲା ଏବଂ ତା ସହିତ ଶାଲ ପୂଜା କରାଗଲା ଏବଂ ଏବେ ଶାଲ ପୂଜା ଚାଲିଛି। ଚାରିଟି ଯେଉଁ ମଣ୍ଡପରେ ଶାଲ ପୂଜା କରାଯିବ ତାର ଦୃଶ୍ୟ ଦେଖୁଥିବେ ଏବଂ ସ୍ୱତନ୍ତ୍ର ଭାବରେ ଏଠି ବୈଦିକ ପରମ୍ପରା ଆଧାରରେ ଏହା କରାଯାଉଛି ଏବଂ ତା ସହିତ ଯଦି କହିବା ମନ୍ତ୍ର ଦ୍ୱାରା ମଧ୍ୟ ଆବାହନ କରାଯାଉଛି ଦେବାଦେବୀମାନଙ୍କୁ, ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି ବିଭିନ୍ନ ମନ୍ତ୍ର ପାଠ କରୁଛନ୍ତି, ଜପ କରୁଛନ୍ତି। ଯେଉଁ ଜପରେ ସ୍ୱତନ୍ତ୍ର ଭାବରେ ଯେଉଁ ବିଶେଷ ଭାବରେ ନୃସିଂହଙ୍କୁ ଜପ ହେଉଛି, ବିଷ୍ଣୁଙ୍କୁ ଜପ ହେଉଛି ଏବଂ ତା ସହିତ ବ୍ରହ୍ମାଙ୍କୁ ଜପ ହେଉଛି, ସମସ୍ତ 33 କୋଟି ଦେବଦେବତାଙ୍କୁ ଜପ ହେଉଛି। ଜପ ଦ୍ୱାରା ଏ ଖଣ୍ଡମଣ୍ଡଳରେ ସେମାନେ ଆସି ଉପବେଶନ କରିବେ ଏବଂ ଏଠି ପୂଜାର୍ଚ୍ଚନା କରାଯିବ। ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି ଏବଂ ପଶ୍ଚିମ ପଟେ, ଯଜ୍ଞଶାଳାର ପଶ୍ଚିମ ପଟେ ମହାପ୍ରଭୁ ବିରାଜମାନ କରିଛନ୍ତି, ପୂର୍ବ ମୁଖାଇ ବସିଛନ୍ତି ଏବଂ ଶାଲ ପୂଜା ଚାଲିଛି। ମଝିରେ ବସିଛନ୍ତି ପ୍ରଧାନାଚାର୍ଯ୍ୟ, ଯିଏକି ଗଜପତିଙ୍କ ରାଜଗୁରୁ, ଯାହାକୁ କି ପ୍ରଥମ ଗଜପତି ବରଣ କରିଥିଲେ। ପ୍ରଧାନାଚାର୍ଯ୍ୟ ସମସ୍ତ ବ୍ରାହ୍ମଣମାନଙ୍କୁ ବରଣ କରିଥିଲେ, ବେଦ ପାଠମାନଙ୍କୁ ବରଣ କଲେ। ତାପରେ ଏବେ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ଯାହା ରହିଛି କି ପ୍ରଥମେ ଅଖଣ୍ଡ ଦୀପ ପ୍ରଜ୍ୱଳନ, ସୂର୍ଯ୍ୟ ପୂଜା, ପଞ୍ଚକର୍ମ ଏବଂ ତାପରେ ପଶ୍ଚିମ ଅର୍ଥାତ୍ ବେଦ ଯଜ୍ଞ ମଣ୍ଡପର ପଶ୍ଚିମ ପଟେ ଶାଲ ପ୍ରବେଶ କରାଯାଇଛି। ତା ଭିତରେ ବିଧି ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଏବେ ପୂଜନ ଚାଲିଛି। ଏବଂ ତା ସହିତ ଯଦି କହିବା, ଯେଉଁ ଏଠି ଯେଉଁ ଅନେକ ଯେଉଁ ମନ୍ତ୍ର ପାଠ କରୁଛନ୍ତି, ଅର୍ଥାତ୍ ଆପଣ ଦେଖୁଥିବେ ଯଜ୍ଞଶାଳାର ଯଦି କହିବା ତେବେ ପୂର୍ବ ପଶ୍ଚିମ ଅର୍ଥାତ୍ ଯଦି ପଟେ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରନ୍ତୁ, ଇଏ ହେଉଛି ଯଜ୍ଞଶାଳାର ଦକ୍ଷିଣ ଦିଗ, ଯେଉଁ ଦକ୍ଷିଣ ଦିଗରେ ସ୍ୱତନ୍ତ୍ର ଭାବରେ ଯଜ୍ଞ ପାଠ କରାଯାଉଛି, ଅର୍ଥାତ୍ ମନ୍ତ୍ର ଉଚ୍ଚାରଣ କରାଯାଉଛି। ସେ ବ୍ରାହ୍ମଣମାନେ ମନ୍ତ୍ର ପାଠ କରୁଛନ୍ତି, ଅର୍ଥାତ୍ ଯେଉଁଥିରେ ଆବାହନ କରାଯାଉଛି, ଅର୍ଥାତ୍ କେଉଁଠି ନୃସିଂହଙ୍କୁ ଆବାହନ କରାଯାଉଛି, ବିଷ୍ଣୁଙ୍କୁ ଆବାହନ କରାଯାଉଛି, ଜପ କରାଯାଉଛି। ଏ ଜପ ଆପଣ ଦେଖୁଥିବେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଯେଉଁ ଆବାହନ କରାଯାଉଛି, ଏଥିରେ ସ୍ୱତନ୍ତ୍ର ଭାବରେ ଏ ଖଣ୍ଡମଣ୍ଡଳ ଯଦି କହିବା ଏକ ସାତ୍ವಿକ ପରିବେଶ ସୃଷ୍ଟି ହୋଇଛି, ଯେଉଁ ସାତ୍ವಿକ ପରିବେଶରେ ମହାପ୍ରଭୁଙ୍କୁ ଆବାହନ କରାଯାଉଛି, ଅର୍ଥାତ୍ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏ ଶ୍ରୀକ୍ଷେତ୍ରରେ ଏ ବିଶାଳ ପର୍ବ କରାଯାଉଛି। ଏକ ଆଧ୍ୟାତ୍ମିକ ପରିବେଶ ରହିଛି ଯେଉଁଥିରେ ଜପ ଚାଲିଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ମହାପ୍ରଭୁଙ୍କ ନିକଟରେ ଏଭଳି ଭାବରେ ସାନ୍ନିଧ୍ୟ ଲାଭ କରିବା ଏବଂ ମନ୍ତ୍ର ଉଚ୍ଚାରଣ ଏବଂ ହୋମ ଯଜ୍ଞର ଯେଉଁ ପୂର୍ବ ପ୍ରସ୍ତୁତି ରହିଥିଲା, ଆମେ ମଧ୍ୟ ତାହା ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଥିଲୁ।
ତାର ଦୃଶ୍ୟ ଆପଣ ଅନୁମାନ
ବର୍ତ୍ତମାନ ଅପରାହ୍ନ ପରଠାରୁ ହୋମ ଆରମ୍ଭ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ବ୍ରାହ୍ମଣ ବରଣ କରାଯାଇଛି। ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହାକି ଯଜ୍ଞ ବା ହୋମ ପୂର୍ବରୁ କରାଯାଇଥାଏ, ତାହା ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆଗେଇ ଚାଲିଛି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ପୁରୀ ପରିକ୍ରମା ପ୍ରକଳ୍ପର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ନାମ ସଂକୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଯାଇଛି।